ବନ୍ଦାସନ।
ହଁ, ଆଉ ନାତୁଣୀ ଦି ଜଣ ଯାକ ଚାଲିଛନ୍ତି ମର୍ଣ୍ଣିଂ ୱାକ୍ ଆଉ।
ତ ଏବେ ଆମେ ସବୁ ଜଳଖିଆ ଖାଇବା ପାଇଁ ଆସିଛୁ। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଉ ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଆଉ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ପାଇଁକି ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଏବେ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ପାଇଁକି ଘରେ ଆମେ ସମସ୍ତେ ମାନେ ୟୋଗା କରିବା ପାଇଁକି ସମସ୍ତେ ପୁରା ବସିଯାଇଛନ୍ତି। ୟୋଗା ଏବେ କରାହେବ। ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ନା ଲାଷ୍ଟ 2014ରୁ ହିଁ ଆକ୍ଚୁଆଲି ଷ୍ଟାର୍ଟ କରିଥିଲେ, ନରେନ୍ଦ୍ର ମୋଦି ଷ୍ଟାର୍ଟ କରିଥିଲେ। ଆଉ ଯେଉଁଟାକି ଦେଖନ୍ତୁ, ଆଜିକାଲି ଆମେ ସମସ୍ତେ ବହୁତ ବ୍ୟସ୍ତତା ରହୁଛୁ। ଆମେ ଯେତେ ବ୍ୟସ୍ତ ରହିଲେ ବି ନା ଲାଇଫ୍ରେ ଆମକୁ ନିଜ ହେଲ୍ଥ ପାଇଁକି ବହୁତ କନସିୟସ୍ ରହିବା ଦରକାର। ତ ସେଇଥିପାଇଁକି ନରେନ୍ଦ୍ର ମୋଦି 2014ରେ ହିଁ ଷ୍ଟାର୍ଟ କରିଥିଲେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ପାଇଁକି। ଆଉ 2015ରୁ ହିଁ ଯେଉଁଟାକି ମାନେ କରାହେଉଛି, ଆଜି ପର୍ଯ୍ୟନ୍ତ ଚାଲିଛି ସେଇଟା। ଆଉ ଦେଖନ୍ତୁ, ଆଜି ଆମ ଘରେ ବି ବାପା, ମା, ଝିଅ ଇଏ ସମସ୍ତେ କି ୟୋଗା ଡେ ପାଇଁକି ୟୋଗା କରୁଛନ୍ତି। ବାପା ତାଙ୍କର ୟୋଗା ତାଙ୍କର କରୁଛନ୍ତି। ଆଉ ଇଏ ବି ତାଙ୍କର ମଳାସନରୁ ଷ୍ଟାର୍ଟ କରୁଛନ୍ତି ୟୋଗା। ଆଉ ମା ବସିଛନ୍ତି, ମା ଅପେକ୍ଷା କରିଛନ୍ତି ଝିଅ ଆସିଲେ ୟୋଗା କରିବେ ଏକା ସାଙ୍ଗରେ ମିଶିକି ଦି ଜଣ।
ଆମର ଚାଲି।
ଏବେ ଝିଅ ବି ଆସିଗଲା, ବର୍ତ୍ତମାନ ଝିଅ ବି ଏବେ ଷ୍ଟାର୍ଟ କରିବ ୟୋଗା। ଚାଲ, ସୁପ୍ତ ବଜ୍ରାସନ। ସେ ଗୋଟେ ଗୋଟେ କରିକି ସବୁ ୟୋଗା ଏବେ ଷ୍ଟାର୍ଟ କରିବ।
ମୋ ସ୍କୁଲରେ ଏଇଟା ମାନେ ମତେ କରିବାକୁ ପଡ଼ିବ, ସେଇଥିପାଇଁ ମୁଁ ଟିକେ ପ୍ରାକ୍ଟିସ୍ କରିବି।
ହଉ, ଠିକ୍ ଅଛି। ତାର ଆକ୍ଚୁଆଲି ଆଜି ସ୍କୁଲରେ ତାକୁ ସିଲେକ୍ସନ୍ କରାହେଇଛି, ୟୋଗା ଡେ ପାଇଁକି ତାର ସିଲେକ୍ସନ୍ ହେଇଛି, ତ ସେଇଥିପାଇଁକି ସିଏ ବି ଆଜି ୟୋଗା ସବୁ କରିବ। ସୁପ୍ତ ବଜ୍ରାସନ। ଆଉ ତାପରେ ନେକ୍ସଟ ହେଉଛି ପଶ୍ଚିମୋତ୍ତାସନ।
ସକାଳୁ ସକାଳୁ
ତାପରେ ନେକ୍ସଟ ହେଉଛି ଚକ୍ରାସନ। ଏବେ ଝିଅ ଇଏ ସମସ୍ତେ ଏବେ ୟୋଗା ବି କରୁଛନ୍ତି।
ଆମକୁ ଆଗକୁ ଯିବାକୁ ପଡ଼ିବ, ପୁଣି ପଛକୁ ଆସିବାକୁ ପଡ଼ିବ,
ଚକ୍ରାସନ। ଆଚ୍ଛା,
ମାନେ ଆହୁରି ବଡ଼।
ଏବେ ଡାଇମଣ୍ଡ ପୋଜ୍। ହେଲା ଡାଇମଣ୍ଡ ପୋଜ୍। ଏବେ କରୁଛି ସର୍ବାଙ୍ଗାସନ।
ମୁଁ ବି କରିବି।
ଏଇଟା କି ଆସନ ଇଶୁ?
ବୋ ପୋଜ୍,
ଏଇଟା ହେଉଛି ବୋ ପୋଜ୍।
ଧନୁ ଆସନ।
ଧନୁଷାସନ,
ତମେ କରିସାରିଲଣି?
ଧନୁ ଆସନ। ଏବେ ବକାସନ।
ଏଟା ହ୍ୟାଣ୍ଡ ଉପରେ ରହିବ।
ଆରେ ଆରେ, ଏଇଟା ବଢ଼ିଆ ହେଇଛି।
ହଁ, ଝିଅ ବକା।
ନେକ୍ସଟ ହେଉଛି ତିଥି ବନ୍ଦାସନ।
ତିଥି ବନ୍ଦାସନ। ହଁ, ଗ୍ରେଟ୍।
ଗୁଡ୍।
ହନୁମାନସନ।
ହନୁମାନ ସନ।
ହେଇଗଲା।
ସୋ ଏବେ ସବୁ ୟୋଗା କରିସାରିଲା ପରେ ସମସ୍ତେ ଟିକେ ରିଲାକ୍ସ ହେଉଛନ୍ତି।
ରିଲାକ୍ସ ହେଇସାରିଲା ପରେ ସବୁଠୁ ବେଷ୍ଟ ଆସନ କ'ଣ କରନ୍ତୁ ମକରାସନ।
କ'ଣ?
Good night.
Good night. ତ ଏବେ ସମସ୍ତେ ବାହାରିଛନ୍ତି ଏବେ ମର୍ଣ୍ଣିଂ ୱାକ୍ ଯିବା ପାଇଁକି, ଆଉ ଏବେ ସବୁ ବାହାରିବେ।
ଏବେ ମର୍ଣ୍ଣିଂ ୱାକ୍ ଚାଲ ଯିବା।
ମା, ଚାଲ ବାହାର ମର୍ଣ୍ଣିଂ ୱାକ୍ ପାଇଁକି। ଏବେ ଝିଅ ସବୁ ଆରେଞ୍ଜ କରିଦେଉଛି, ତାପରେ ଏବେ ସବୁ ଆମେ ବାହାରିବୁ। ୟୋଗା ସରିଲା ଇସୁ? ଆଉ ସ୍କୁଲରେ ଅଛି ନା ୟୋଗା ତୁମର?
ମୁଁ ଆଉ ଗୋଟେ ଝିଅ ଇଶିତା, ମୁଁ ଆଉ ଇଶିତା ଆଡଭାନ୍ସ ଲେଭେଲ ଯାଇଛୁ। ଆଉ କିଛି ଚକ୍ରାସନ ଲେଭେଲ, ମାନେ ସେମାନେ ନର୍ମାଲ ଯୋଗାସନରେ ଚକ୍ରାସନ କରିବେ, ଆଉ ନର୍ମାଲ ତାକୁ ଚକ୍ରାସନ ଆସିବେ।
ଆଚ୍ଛା ଇଶୁ, ପାଣି ନେଇଛି, ମୁଁ ବଟଲ ନେଇଛି ପାଣିର। ଆସ, ଏବେ ଆମେ ସବୁ ଜଷ୍ଟ ବାହାରୁଛୁ ଏବେ ମର୍ଣ୍ଣିଂ ୱାକ୍ ପାଇଁକି। ଆଉ ଏବେ ଆକ୍ଚୁଆଲି ଆମର ଟାଇମ୍ ବି ହେଇଗଲାଣି, ବଟ୍ ବାପା କହିଲେ କି ସମସ୍ତେ ଯିବା ମର୍ଣ୍ଣିଂ ୱାକ୍ କରିବା ପାଇଁକି, ତ ସେଇଥିପାଇଁ ଆମେ ସମସ୍ତେ ଏବେ ଯାଉଛୁ। ତ ଏବେ ସମସ୍ତେ, ଆଜି ଝିଅ ବି ବାହାରୁଛି। ନର୍ମାଲି ଝିଅ ଯାଏନି, ଶୋଇଥାଏ, ଆଉ ଆଜି ଉଠି ଯାଇଛି ତା ଜେଜେଙ୍କ ସାଙ୍ଗରେ ମର୍ଣ୍ଣିଂ ୱାକ୍ ଯିବା ପାଇଁକି।
ଆମେ ତ ପ୍ରତିଦିନ ଯାଉ।
ହଁ, ବାପା ହେରିକା ଡେଲି ପ୍ରାୟ ଯାଆନ୍ତି ସେମାନେ ମର୍ଣ୍ଣିଂ ୱାକ୍। ବାପାଙ୍କର ଆକ୍ଚୁଆଲି ଟିକେ ଗୋଡ଼ ପ୍ରୋବ୍ଲେମ୍ ପାଇଁକି ସିଏ ଏବେ ଟିକେ କିଛି ଦିନ ପାଇଁ ବନ୍ଦ ଅଛି।
କୁଆଡ଼େ ଝିଅ ଆଜି ଯାଉଛି?
ମର୍ଣ୍ଣିଂ ୱାକ୍।
ହଁ ବା।
ମର୍ଣ୍ଣିଂ ୱାକ୍ ଯିବ।
ମା ଦେଖନ୍ତୁ କେମିତି ଚାଲିଲାଣି, ଧାଇଁ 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 ଚାଲୁଛି।
ସମସ୍ତେ ଏବେ ଯାଉଛୁ। ଏବେ ଆମେ ଛକକୁ ଆସିଲୁ। ଛକରେ ହନୁମାନଙ୍କର ମନ୍ଦିର ଆମର। ଆଉ ବହୁତ ବଢ଼ିଆ ଲାଗେ ସକାଳୁ ସକାଳୁ ଏଇ ରାସ୍ତାରେ ଗଲାବେଳକୁ ସବୁବେଳେ ଏମିତି ହନୁମାନଙ୍କର ମାନେ ସେମିତି ଚାଣ୍ଟିଂ କରାଯାଉଥାଏ, ବହୁତ ବଢ଼ିଆ ଲାଗେ। ଏବେ ବି କରାହେଉଛି। କ'ଣ ହେଲା ବାବା?
ଏ କ୍ୟାରି ବ୍ୟାଗ୍।
ଓ, ସେଠି ବରା ପୁରା ଗରମ ଗରମ ଛଣା ହଉଛି। ଏସୁ।
ଜେଜେ, ବାପା ଖାଉଛନ୍ତି, ଝିଅ ଖାଉଛି, ମା ଖାଇଛନ୍ତି।
ତ ଏବେ ଆମେ ସବୁ ଜଳଖିଆ ଖାଇବା ପାଇଁ ଆସିଛୁ। ସିଏ ବରା, ଝିଅ ବରା ଖାଉଛି।
ମାନେ ଆମେରିକାନ ମାନେ କୁହନ୍ତି କି ଏଇଟା ହଉଛି ଇଣ୍ଡିଆନ ଡୋନଟ୍।
ଏଇଟା ଓହୋ, ଇଏ ତାଙ୍କର ଦୋସା ଖାଉଛନ୍ତି, ବାପା ବି ଦୋସା ଖାଉଛନ୍ତି। ଆଉ ମୁଁ ଏଇଠି ଆଣିଛି ରାଗି ଇଡଲି ଆଣିଛି। ମା ଏବେ କିଛି ଖାଉନାହାନ୍ତି, ମା ପୂଜା କଲା ପରେ ଖାଇବେ। ମାଙ୍କ ପାଇଁ ନେଇକି ଯିବୁ।
ଜଣ ଯାଉଛନ୍ତି ଜେଜେ ଆଉ ନାତୁଣୀ ଦି ଜଣ ଯାକ ଚାଲିଛନ୍ତି ମର୍ଣ୍ଣିଂ ୱାକ୍। ଆଉ ହଁ, ବାପା ଦି ଜଣ ଯାକ ନଡ଼ିଆ, ଜଣେ ବାପା ନଡ଼ିଆ କରୁଛନ୍ତି, ମା ତୁ କ'ଣ କରୁଛୁ? ଖଣ୍ଡି ନଡ଼ିଆ କରୁଛୁ?
ମୁଁ ଖଡ଼ି ନଡ଼ିଆ, ବୋଉ ତାର ସ୍କୁଲ ଭୋରିକି ଆସିକି କରିବ ଆଉ।
ହଉ, ଲାଗିଯାଇଛ ପୁରା ଆଉ। ହଉ, ବଢ଼ିଆ।
ପ୍ରତି ଭାରି ଦରଦ ଅଛି ଶାଶୁର।
ଏ କ'ଣ ମା କରୁଛୁ?
ରୁଟି।
ରୁଟି ବେଲୁଛୁ?
ଆଜିର କାର୍ଯ୍ୟକ୍ରମ।
ଓହୋ, ଆଗେ ରୁଟି ବେଲିକି କାମ ସାରିଦେବୁ। ତା ବାବା କ'ଣ କରିବେ? ବାବା ଆସିକି ଇଏ କରିବେ କି?
ସେକିବେ।
ଦେଖିବେ। ହଉ, ତୁ କର ବସିକି। ଆଉ ବାପା ଏଇନା ରୁଟି ଏବେ ବୋଧେ କଲେଣି। ମା ତାର ରୁଟି ବେଲୁଛି, ବାପା ତାଙ୍କର
ରୁଟି ସେକୁଛନ୍ତି।
ସେକୁଛନ୍ତି ରୁଟି।
ଯୋଉଦିନ ମା ରୁଟି ବେଲିବ, କହିବ ଆସ ସେକ।
ମା ତାର ଇଆଡ଼େ ରୁଟି ବେଲି ଚଲେଇଛି। ଆଉ ସବୁ ପୁରା ୟୋଗା ଡେ ପାଇଁ ରେ ସମସ୍ତେ ବିଜି।
ସମସ୍ତେ ମାନେ ଇଏ ରହିବା କଥା, Active ରହିବା କଥା।
Free. ଆକ୍ଟିଭଲି କାମ କରିବା।
ହଁ, ଯୋଗା ଡେ ତ ସବୁ ଯୋଗାଡ଼ି ଦଉଛି ମା, ସବୁ ଯୋଗାଡ଼ି ଦଉଛି ଯୋଗ ଡେ। କମ ଯୋଗାଡ଼ିଆ ଅଛି।